ବିଭିନ୍ନ ସଂସ୍କୃତି ଓ ପରମ୍ପରା ଅନୁସାରେ ପୃଥିବୀର ଅବସ୍ଥିତିକୁ ନେଇ ଅନେକ ଆକର୍ଷଣୀୟ ଧାରଣା ସବୁ ରହିଥିଲା। କେହି କେହି ବିଶ୍ୱାସ କରୁଥିଲେ ଯେ ଆମ ପୃଥିବୀ ଏକ ବିଶାଳ କଇଁଚ ପିଠି ଉପରେ ରହିଅଛି। କେହି କେହି କହୁଥିଲେ ଏକ ବୃହତ୍ ହାତୀ ପୃଥିବୀକୁ ଧରି ସମ୍ଭାଳି ରଖିଅଛି। ଏକ ବୃହତ୍ ପ୍ରାଣୀର ପିଠିରେ ପୃଥିବୀ ଅବସ୍ଥିତ ଅଟେ। ଆଉ କେହି କେହି ବିଶ୍ୱାସ କରୁଥିଲେ ଯେ ଏକ ଆଟଲାସ୍ ନାମକ ବଡ଼ ବ୍ୟକ୍ତି ପୃଥିବୀକୁ ଧରି ରଖିଥିଲା। ବିଜ୍ଞାନ 1650 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରି କହିଲା ଯେ ପୃଥିବୀ ଶୂନ୍ୟରେ ଅବସ୍ଥିତ ଅଟେ, ପୃଥିବୀ ଶୂନ୍ୟରେ ଘୁରୁଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ବାଇବେଲର ଗୋଟିଏ ପୁସ୍ତକ, ଆୟୁବ ପୁସ୍ତକ, ଯାହାକି ଖ୍ରୀଷ୍ଟପୂର୍ବ 1440ରେ ଲେଖାଯାଇଥିଲା, ସେହି ଆୟୁବ ପୁସ୍ତକରେ ଏହି ପୃଥିବୀର ଅବସ୍ଥିତି ଉପରେ ଆଗରୁ ହିଁ ଲେଖାଯାଇଥିଲା। ଆୟୁବ ପୁସ୍ତକ 26 ପର୍ବ 7 ପଦରେ ଲେଖାଯାଏ, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ଅବସ୍ତୁ ଉପରେ, ଅପନ୍ ନଥିଙ୍ଗ, ଅର୍ଥାତ୍ ଶୂନ୍ୟରେ ପୃଥିବୀକୁ ଝୁଲାନ୍ତି। ଯେଉଁ ବିଜ୍ଞାନ ଏହି 1650 ଖ୍ରୀଷ୍ଟାବ୍ଦରେ ଏହା ଆବିଷ୍କାର କରି କହିଲା ଯେ ପୃଥିବୀ ଶୂନ୍ୟରେ ଘୁରୁଅଛି, ଆଜକୁ ପ୍ରାୟ 3500 ବର୍ଷ ପୂର୍ବେ ବାଇବେଲ ପୃଥିବୀ ଶୂନ୍ୟରେ ଅବସ୍ଥାନ କରିବାର ସ୍ପଷ୍ଟତା ପ୍ରକାଶ କରିଥିଲା। ଅତଏବ ଯେଉଁ ସବୁ ବିଷୟ ପରମେଶ୍ୱର ବାଇବେଲରେ ଆଗରୁ ହିଁ ପ୍ରକାଶ କରିଅଛନ୍ତି, ମନୁଷ୍ୟ ବିଜ୍ଞାନ ଦ୍ୱାରା ବର୍ତ୍ତମାନ ସେ ସମସ୍ତ ବିଷୟର ଆବିଷ୍କାର କରୁଅଛି। ବିଜ୍ଞାନ ବାଇବେଲକୁ ବିରୋଧ କରିନଥାଏ, ବରଂ ଏହା ବାଇବେଲର ସତ୍ୟତାକୁ, ବାଇବେଲର ନିର୍ଭୁଲତାକୁ ପ୍ରମାଣ କରିଥାଏ।